କୁହାଗଲା। ଯେତେବେଳେ ସ୍ଥାୟୀ ସମାଧାନ, ଆମେ ସମସ୍ତେ ଭାରତୀୟ ଜନତା ପାର୍ଟିର ଯେ ଆମେ ସମସ୍ତେ ଏଠି ବସିଛେ କିମ୍ବା ଆମର ଯେତେ ବି କର୍ମୀଗଣ ଅଛନ୍ତି, ଆମର ନେତାଗଣ ଅଛନ୍ତି, ଆମେ ସମସ୍ତେ ଗୋଟିଏ ଜିନିଷ ଚାହୁଁଛୁ ଯେ long term sustainable growth model ଦରକାର। ବାରମ୍ବାର ଏଟା କୁହାଯାଉଛି, ବାରମ୍ବାର ଆମେ କହୁଛୁ, ଆଡହକ୍ ସମାଧାନ କିମ୍ବା ଆଡହକ୍ ମେଜର୍ସ ଆମକୁ ଦରକାର ନାହିଁ। This is damaging the economic and social fabric of our state. As a person who has worked for 25 years within the government, here and in Delhi, I am speaking with all conviction ଯେ ଆମକୁ ଲଙ୍ଗ ଟର୍ମ ସଷ୍ଟେନେବଲ ଗ୍ରୋଥ ଦରକାର ପ୍ରତ୍ୟେକ ସେକ୍ଟରର। ମହିଳା ସଶକ୍ତିକରଣ ହେଉଛି ଗୋଟିଏ ସେକ୍ଟର। ଦୁଇଟା ଆଜ୍ଞା ଉଦାହରଣ ଦେବି। ଏ ଦୁଇଟା ଜାଗା ଯାଇଛି, ଯୋଉଠିକି ଯାଇନଥିବି ସେ କଥା ମୁଁ କହିବି ନାହିଁ, ଯୋଉଠି ଯାଇଛି ସେ କଥା ହିଁ ଆପଣ ସମସ୍ତଙ୍କ ସାମ୍ନାରେ ମୁଁ ଉପସ୍ଥାପନ କରିବାକୁ ଚାହିଁବି। ଦୟାକରି ଶୁଣିବେ। ଯେତେବେଳେ ଲଘୁ ଉଦ୍ୟୋଗର କଥା କୁହାଯାଉଛି, ଯେତେବେଳେ micro industries, micro enterprises, small scale industries କଥା କୁହାଯାଉଛି, ମୁଁ ଦୁଇଟା ଉଦାହରଣ ଦେବି। ନମକ୍କଲ।